ମାଲିକାଣୀଙ୍କ ଆଖିରେ ଲୁହ, କାହିଁକି_ହସିଲେ_ହାର୍ଦ୍ଦିକ୍? ପଡିଆ_ମଝିରେ_ଏମିତି_କଣ_ଘଟିଲା? ଆଇପିଏଲ୍ 2026 ଏବେ ପ୍ରବେଶ କରିଛି ସବୁଠାରୁ ରୋମାଞ୍ଚକର ଫେଜ୍ରେ, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ ଗୋଟିଏ କାହାଣୀ ଏବଂ ପ୍ରତ୍ୟେକ ଟିମ୍ ଟ୍ରଫି ପାଇଁ ଲଢୁଛି। ଆରମ୍ଭରେ ଯେଉଁ ଟିମ୍କୁ ସମସ୍ତେ ଅଣଦେଖା କରୁଥିଲେ, ସେଇ ଟିମ୍ ଏବେ ଲଗାତାର ବିଜୟ ସହିତ ସମସ୍ତଙ୍କୁ ଚମକାଇ ଦେଇଛି। ଆପଣ କେବେ ଦେଖିଛନ୍ତି କି ଏକ ଶକ୍ତିଶାଳୀ ଟିମ୍ର ମାଲିକ ମଇଦାନରେ ବସି କାନ୍ଦୁଛନ୍ତି? ଆଇପିଏଲ୍ 2026ରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିବା ଦିଗରେ ଯାଉଥିଲା। ନୀତା ଅମ୍ବାନୀଙ୍କ ଆଖିରେ ଲୁହ, ଆଉ ପାଖରେ ଆକାଶ ଅମ୍ବାନୀଙ୍କ ମୁହଁରେ ନିରାଶା। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିରେ ସେହି ସମୟରେ ହସୁଥିବାର ଦେଖାଗଲେ। ଏହା କେବଳ ଏକ ହାର ନୁହେଁ, ଏହା ଥିଲା ଭାବନା, ଚାପ ଓ ବିବାଦର ଏକ ବଡ଼ କାହାଣୀ। 6 ଓଭର ଏବଂ ମ୍ୟାଚ୍ ସମାପ୍ତ। 243 ରନ୍ କରିବା ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ କିପରି ଏମିତି ହାରିଗଲା? ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ ମାନେ ପାୱାର ପ୍ଲେରେ ହିଁ ଖେଳକୁ ଏକତରଫା କରିଦେଲେ। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଦୁଇ ଜଣଙ୍କ ଝଡ଼ରେ ଏମ୍ଆଇଏ ପୁରା ଭାବେ ଭାସିଗଲା। ଏହା କେବଳ ହାର ନୁହେଁ, ଏହା ଥିଲା ଏକ ସନ୍ଦେଶ, ଆଇପିଏଲ୍ରେ କିଛି ମଧ୍ୟ ହୋଇପାରେ। ଆପଣ କେବେ ଦେଖିଛନ୍ତି କି ଏକ ଶକ୍ତିଶାଳୀ ଟିମ୍ର ମାଲିକ ବହୁତ ଜଲ୍ଦି ଭାଙ୍ଗି ପଡ଼ିବାର? ଆଇପିଏଲ୍ 2026ରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ମଇଦାନରେ ଲଢୁଥିଲେ, ସେତେବେଳେ ଷ୍ଟାଣ୍ଡରେ ଏକ ଅନ୍ୟ ଡ୍ରାମା ଚାଲିଥିଲା। ନୀତା ଅମ୍ବାନୀ, ଟିମ୍ର ଆତ୍ମା, ସମର୍ଥନର ଶକ୍ତି, ସେ ଏମିତି ଭାବରେ ଦେଖାଗଲେ ଯାହା କେହି କଳ୍ପନା କରିନଥିଲେ। ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ ମାନେ ମାତ୍ର କିଛି ଓଭରରେ ମ୍ୟାଚକୁ ହାତରେ ନେଇନେଲେ ଏବଂ କ୍ୟାମେରା ଯେତେବେଳେ ନୀତା ଅମ୍ବାନୀଙ୍କ ଉପରେ ଗଲା, ତାଙ୍କ ଆଖିରେ ଥିଲା ନିରାଶା ଏବଂ ଆଖିର କୋଣରେ ଲୁହ। ସେଇ ମୁହୂର୍ତ୍ତରେ ପାଖରେ ବସିଥିବା ଆକାଶ ଅମ୍ବାନୀ ମଧ୍ୟ ଚିନ୍ତାରେ ଡୁବିଗଲେ। ମୁଣ୍ଡ ଧରି ବସିଥିବା ତାଙ୍କ ଭାବ ଦେଖି ଲାଗୁଥିଲା, ଏହା ସେଇ ମୁମ୍ବାଇ ଇଣ୍ଡିଆନ୍ସ ନୁହେଁ ଯାହାକୁ ସେମାନେ ଜାଣୁଥିଲେ। 243 ରନ୍ ଭଳି ମହାନ ସ୍କୋର କରିବା ସତ୍ତ୍ୱେ ଟିମ୍ର ବୋଲିଂ ଏମିତି ଭାଙ୍ଗିଗଲା ଯେ ମ୍ୟାଚ୍ ହାତ ଛାଡ଼ିଦେଲା। ଏବଂ ତାପରେ ଆସିଲା ସେଇ ମୁହୂର୍ତ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନରେ ହସୁଥିବାର ଦେଖାଗଲେ। କେହି କହିଲେ ଏହା ତାଙ୍କର ଆତ୍ମବିଶ୍ୱାସ, କେହି କହିଲେ ଏହା ଅବହେଳା। କିନ୍ତୁ ସେହି ସମୟରେ ଷ୍ଟାଣ୍ଡରେ ଥିବା ମାଲିକମାନଙ୍କ ପାଇଁ ଏହା ଥିଲା ଏକ ହୃଦୟ ଭଙ୍ଗା ମୁହୂର୍ତ୍ତ। ନୀତା ଅମ୍ବାନୀ ହୋଇପାରେ ଏହି ଟିମ୍ ପାଇଁ ତାଙ୍କର ସମସ୍ତ ଭାବନା ଦେଇଥିଲେ ଏବଂ ସେଥିପାଇଁ ଏହି ହାର ତାଙ୍କୁ ଏତେ ଭାବପ୍ରବଣ କରିଦେଲା। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଭାବନାର ଖେଳ ଏବଂ ସେହିଦିନ ଏହି ଭାବନା ସବୁଠାରୁ ବେଶୀ ଦେଖାଗଲା। 6 ଓଭର, ହଁ, କେବଳ 6 ଓଭରରେ ସବୁକିଛି ବଦଳିଗଲା। ମୁମ୍ବାଇ ଇଣ୍ଡିଆନ୍ସ ଭାବୁଥିଲେ 243 ରନ୍ ପର୍ଯ୍ୟାପ୍ତ, କିନ୍ତୁ ସେମାନେ ଭୁଲ ଥିଲେ। ସନରାଇଜର୍ସ ହାଇଦ୍ରାବାଦ ଆରମ୍ଭରୁ ହିଁ ଆକ୍ରମଣ ମୋଡ଼ରେ ଥିଲେ। ପାୱାର ପ୍ଲେରେ ରନ୍ର ବର୍ଷା। ମାତ୍ର 6 ଓଭରରେ ପ୍ରାୟ 100ରୁ ଅଧିକ ରନ୍। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଦୁଇ ଜଣ ମିଶି ମୁମ୍ବାଇର ବୋଲିଂକୁ ଧ୍ୱଂସ କରିଦେଲେ। ହେଡ୍ ଖେଳିଲେ ଏକ ଧମାକେଦାର ଇନିଂସ, 27 ବଲରେ 70ରୁ ଅଧିକ ରନ୍। ଅଭିଷେକ ମଧ୍ୟ ପଛୁଆ ହେଲେ ନାହିଁ, ଦ୍ରୁତ ଆରମ୍ଭ ଦେଇଥିଲେ। ସେହି ସମୟରେ ଲାଗୁଥିଲା ମ୍ୟାଚ୍ ଏଠି ଶେଷ, କିନ୍ତୁ ଏଠାରେ ଏକ ଟ୍ୱିଷ୍ଟ ଆସିଲା। ମୁମ୍ବାଇ ଇଣ୍ଡିଆନ୍ସ କିଛି ୱିକେଟ୍ ନେଇ ମ୍ୟାଚକୁ ଫେରିବାର ଚେଷ୍ଟା କଲା, କିନ୍ତୁ ସେଠାରେ ଆସିଲେ ଆଉ ଜଣେ ଝଡ଼, ହେନରିଚ୍ କ୍ଲାସେନ୍। ସେ କ୍ରିଜ୍ରେ ଆସିଲେ ଏବଂ ମ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ ନିଜ ହାତରେ ନେଇନେଲେ। ବଡ଼ ସଟ୍, ଚାରି ଛକା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୌଣସି ରାସ୍ତା ରହିଲା ନାହିଁ। 243 ଭଳି ବଡ଼ ସ୍କୋର ତଥାପି ରକ୍ଷା କରିପାରିଲେ ନାହିଁ। ଏହା କେବଳ ଏକ ହାର ନୁହେଁ, ଏହା ଥିଲା ଏକ ସନ୍ଦେଶ, ଟି20 କ୍ରିକେଟରେ କିଛି ମଧ୍ୟ ସମ୍ଭବ। ଏହି ପରାଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେ ଅଫ୍ ସ୍ୱପ୍ନ ପ୍ରାୟ ଶେଷ ଏବଂ ସନରାଇଜର୍ସ ହାଇଦ୍ରାବାଦ ପୁଣି ଥରେ ପ୍ରମାଣ କରିଦେଲେ ସେମାନେ କେତେ ଡେଞ୍ଜରିୟସ୍ ଟିମ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।